ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଏବେ ବହୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଖୁବ୍ ଶୀଘ୍ର 5 ଟ୍ରିଲିୟନ ଅର୍ଥ ସମୃଦ୍ଧ ରାଷ୍ଟ୍ର ହେବ। ଇନୋଭେଟିଭ ସର୍ଭିସ ସେଣ୍ଟର, ଉଚ୍ଚମାନର ଉତ୍ପାଦନ ପ୍ରମୁଖ ହୋଇପାରିବ। ଓଡ଼ିଶାରେ ଅନେକ ପ୍ରକାର ପ୍ରାକୃତିକ ସମ୍ପଦ ଭରି ରହିଛି। ତେଣୁ ନିବେଶକମାନେ ଏହିଠାରେ ଅର୍ଥ ନିବେଶ କରନ୍ତୁ ବୋଲି କୁହାଯାଇଥିଲା। ଆମକୁ ଚାହିଦା ଅନୁସାରେ ବଦଳିବାକୁ ହେବ, ଚାଲିବାକୁ ହେବ ବୋଲି ମୋଦି କହିଛନ୍ତି। ଓଡ଼ିଶାରେ ଏବେ ବହୁତ ସାରା ସମ୍ଭାବନା ରହିଛି। ପାରାଦୀପ, ଗୋପାଳପୁରରେ ପୁଞ୍ଜି ନିବେଶର ଅପାର ସମ୍ଭାବନା ରହିଛି। ଏଠାରେ ରେଲୱେ, ହାଇୱେ ସହ ଯୋଡ଼ି ହୋଇଥିବା ବହୁତ ପ୍ରକଳ୍ପ ମଧ୍ୟ ଚାଲିଛି। ଓଡ଼ିଶା ବ୍ଲୁ ଇକୋନୋମିକ ରାଜ୍ୟ ତାଲିକାରେ ଯୋଡ଼ି ହୋଇଛି। ଆପଣ ଯେଉଁ ଶିଳ୍ପରେ ଥାଆନ୍ତୁ ନା କାହିଁକି, ଏମ୍ଏସ୍ଏମ୍ଇକୁ ସପୋର୍ଟ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ଶିଳ୍ପପତିମାନେ ଆଗେଇ ଆସି ସରକାରଙ୍କ ସହ ମିଶି କାମ କରନ୍ତୁ। ଆଧୁନିକ ଇକୋ ସିଷ୍ଟମ ପାଇଁ ଆହ୍ୱାନ କରାଯାଉଛି। ଏହାଦ୍ୱାରା ଓଡ଼ିଶାର ଯୁବପିଢ଼ି ଅଧିକ ନିଯୁକ୍ତି ପାଇବେ ବୋଲି ସେ କହିଥିଲେ। ଏହି ରାଜ୍ୟ ବିକାଶ ଓ ବିରାସତଙ୍କ ପାଇଁ ଅଦ୍ଭୁତ ମଡେଲ। ତେଣୁ ଜି20ରେ କୋଣାର୍କ ଚକ୍ରକୁ ସ୍ଥାନିତ କରିଥିଲୁ ବୋଲି କୁହାଯାଇଥିଲା। ଓଡ଼ିଶାରେ 500 କିମିର ସମୁଦ୍ର ବେଳାଭୂମି ରହିଛି। ବିକଶିତ ଭାରତ ନିର୍ମାଣରେ ପୂର୍ବ ଭାରତର ଯୋଗଦାନ ବହୁତ ଅଧିକ ରହିଛି। ବାଲିଯାତ୍ରାର ଐତିହାସିକ ସୁଖ୍ୟାତି ମଧ୍ୟ ପ୍ରଧାନମନ୍ତ୍ରୀ ବଖାଣିଛନ୍ତି। ଦକ୍ଷିଣ ପୂର୍ବ ଭାରତ ସହ ଓଡ଼ିଶାର ସମ୍ପର୍କ ବହୁତ ପୁରୁଣା। ସିଙ୍ଗାପୁର ରାଷ୍ଟ୍ରପତି ମଧ୍ୟ ନିକଟରେ ଆସି ସମ୍ଭାବନା ଉଜ୍ଜଳ କରିଛନ୍ତି। ବର୍ତ୍ତମାନ ଏଆଇର ଯୁଗ ଆସିଛି, ମାତ୍ର ଭାରତ ପାଇଁ ଏହା ଅସ୍ପିରେସନ ଇଣ୍ଡିଆ, ଆଉ ଓଡ଼ିଶା ଏହି ଅସ୍ପିରେସନକୁ ପ୍ରତିନିଧିତ୍ୱ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶା ବହୁ ଜଲ୍ଦି ଉଚ୍ଚରେ ପହଞ୍ଚିବ, ଯାହା କେହି କଳ୍ପନା କରିନଥିବେ ସେମିତି ଓଡ଼ିଶା ଆଗେଇବ ବୋଲି ସେ କହିଛନ୍ତି। ସମସ୍ତ କଳ୍ପନା ବାହାରେ ଓଡ଼ିଶା ଆଗରେ ଥିବ ବୋଲି ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।